କ୍ରିକେଟ ଜଗତର ଜଙ୍ଗଲ ଭିତରକୁ ବର୍ତ୍ତମାନ ସମୟରେ ଗୋଟିଏ ମହାବଳ ଲଢୁଆ ସିଂହର ପ୍ରବେଶ ହୋଇସାରିଛି, ଯାହାଙ୍କର କାମ ଯେତିକି ଭୟଙ୍କର ଆଉ ନା ତାଠାରୁ ଅଧିକ ବଳଶାଳୀ। ଆଉ ତାଙ୍କ ନାଁଟି ହେଉଛି ବୈଭବ ସୂର୍ଯ୍ୟବଂଶୀ, ଯିଏ ଖାଲି ରନ୍ କରୁନାହାନ୍ତି, ତା ସହ ଛକା ଚୌକାର ବର୍ଷା କରି ଦୁର୍ଦ୍ଦଶ ବୋଲରମାନଙ୍କ ମନରେ ଭୟର ସଞ୍ଚାର କରୁଛନ୍ତି। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ଏମିତି ଭୟଙ୍କର ଆଉ ବିସ୍ଫୋରକ ବ୍ୟାଟିଂ ଦେଖି ବୋଲରମାନେ ଠେକୁଆ ହରିଣମାନଙ୍କ ପରି ଭୟରେ ଥରହର ହେଉଛନ୍ତି। ଆଗକୁ ଏହି ବୈଭବ ସୂର୍ଯ୍ୟବଂଶୀ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଆଉ ବିରାଟ କୋହଲିଙ୍କର ରେକର୍ଡକୁ ଭାଙ୍ଗିଦେବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମାତ୍ର 32ଟି ବଲ୍ରେ ଶତକ ହାସଲ କରିବା ପରେ ସମସ୍ତଙ୍କର ଆଖି ସାମ୍ନାକୁ ଆସିଯାଇଥିଲେ ଏହି ବୈଭବ ସୂର୍ଯ୍ୟବଂଶୀ। ଆଉ ତାପରେ ପରେ ସେ ଯେତେ ଗୁଡ଼ିଏ ମ୍ୟାଚ୍ ବି ଖେଳିଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି ଆଉ ବିଦେଶ ମାଟିରେ ମଧ୍ୟ ସେ ଶତକ ହାସଲ କରିଛନ୍ତି। ଆଉ ଏବେ ବିଜୟ ହଜାରେ ଟ୍ରଫିରେ ମଧ୍ୟ ସେ ଆଉ ଏକ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମାତ୍ର 14 ବର୍ଷର ବାଳକର ଏମିତି ଦୁର୍ଦ୍ଦଶ ବ୍ୟାଟିଂ ଦେଖିବା ପରେ ବାକି ସମସ୍ତେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶ ଭାରତରେ କ୍ରିକେଟକୁ ଏକ ଧର୍ମ ହିସାବରେ ଗ୍ରହଣ କରାଯାଏ ଆଉ ତାର ଭଗବାନ ହିସାବରେ ଖେଳାଳିମାନଙ୍କୁ ଲୋକମାନେ ପୂଜା କରିବା ପରି ପ୍ରଶଂସା କରନ୍ତି। ଯେତେବେଳେ କ୍ରିକେଟରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଅବସର ନେଇଥିଲେ, ସେତେବେଳେ ତାଙ୍କ ଶୂନ୍ୟ ସ୍ଥାନକୁ କିଏ ସେ ପୂରଣ କରିବ ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ତାଙ୍କ ସ୍ଥାନ ପୂରଣ କରିଥିଲେ ବିରାଟ କୋହଲି। ଆଉ ଏବେ ଯେତେବେଳେ କ୍ରିକେଟର କିଙ୍ଗ ବିରାଟ କୋହଲି ତାଙ୍କ ଅବସରର ଦ୍ୱାର ଦେଶରେ ପହଞ୍ଚି ସାରିଛନ୍ତି, ଏବେ ତାଙ୍କ ସ୍ଥାନ ନେବା ପାଇଁ ଆଉ ଜଣେ ଖେଳାଳିଙ୍କର ଆବିର୍ଭାବ ଘଟିଛି, ଆଉ ସେ ହେଉଛନ୍ତି ଏଇ ବୈଭବ ସୂର୍ଯ୍ୟବଂଶୀ। ତେବେ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଏମିତି ଭୟଙ୍କର ପ୍ରଦର୍ଶନକୁ ଦେଖିବା ପରେ ସମସ୍ତେ ଆଲୋଚନା କରୁଛନ୍ତି, ବୈଭବ ତ ଏମିତି ବ୍ୟାଟିଂ କରୁଛନ୍ତି, ତେବେ ଟିମ୍ ଇଣ୍ଡିଆରେ ତାଙ୍କୁ ସ୍ଥାନ ଦିଆଯାଉନି କାହିଁକି? ତେବେ ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ବିସିସିଆଇ କିଛି ବର୍ଷ ତଳେ ଗୋଟିଏ ନିୟମ ଜାରି କରିଛି, ଯେଉଁ ନିୟମ ଅନୁସାରେ ଅନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ହେଲେ ଜଣେ ଖେଳାଳିଙ୍କର ସର୍ବନିମ୍ନ ବୟସ 15 ବର୍ଷ ହୋଇଥିବା ଆବଶ୍ୟକ। ଅର୍ଥାତ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେବେଳେ 15 ବର୍ଷ ପୂରଣ ହୋଇଯିବ, ସେତେବେଳେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ବୋଲି ଜଣାପଡ଼ିଛି। ତେବେ ଆଗାମୀ 2026 ଆଇପିଏଲ୍ ସିଜନରେ ବୈଭବ ସୂର୍ଯ୍ୟବଂଶୀ କେମିତି ପ୍ରଦର୍ଶନ କରୁଛନ୍ତି, ସେଇ ଆଇପିଏଲ୍ ସିଜନ ହିଁ ବୈଭବ ସୂର୍ଯ୍ୟବଂଶୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛି।